ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଆଧାରରେ ଶିକ୍ଷକଙ୍କ ନିମନ୍ତେ ପ୍ରଶିକ୍ଷଣ ପୁସ୍ତିକା ଆସିଯାଇଛି। ସେ ବିଷୟରେ ଆମେ ଜାଣିବା। ତା ସହିତ ଅଧିବେଶନ କ'ଣ ସବୁ ସୂଚୀ ଅଛି, ପ୍ରଥମରୁ ପଞ୍ଚମ ଦିନ ପର୍ଯ୍ୟନ୍ତ କ'ଣ ସବୁ ପଢ଼ା ହେବ, ସେସବୁ ଦେଖି ନିଅନ୍ତୁ। ଏଇ ଯେଉଁ 5 ଡେଜ୍ ଟ୍ରେନିଂ ଅଛି ଟିଚରମାନଙ୍କ ପାଇଁ, ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ, ଦେଖନ୍ତୁ, ତାର ଉସେବାର ଚିଠି ନମ୍ବର 783, ଡେଟ୍ ହେଉଛି 21/1/26। ତାର ରେଫରେନ୍ସ ଚିଠି ନମ୍ବର ଦେଖନ୍ତୁ 143, ଡେଟ୍ 5/1/2026। ଏବଂ ତାର ୟୁନିଟ୍ କଷ୍ଟ ମଧ୍ୟ ଦେଖି ନିଅନ୍ତୁ। ଆର୍ପି ମାନେ, ଟ୍ରେନର ମାନେ ଏବଂ ସପୋର୍ଟ ଷ୍ଟାଫ୍ କେତେ ପାଇବେ, ସେ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମ କ'ଣ ସବୁ ପଢ଼ାଯିବ ନା ଜାତୀୟ ଶିକ୍ଷାନୀତି NEP 2020 ପଢ଼ାଯିବ, ପାଠ୍ୟକ୍ରମ ରୂପରେଖ, ଓଡ଼ିଶାର ପାଠ୍ୟକ୍ରମ ରୂପରେଖ ଓ ସାମଗ୍ରିକ ଦୃଷ୍ଟି, ଭାରତୀୟ ଜ୍ଞାନ ପରମ୍ପରା, ସାମଗ୍ରିକ ବିକାଶ ଓ ପଞ୍ଚକୋଷ ବିଷୟରେ ଜଣାଯିବ, ମୌଳିକ ସ୍ତର ଶିକ୍ଷଣ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ଏବଂ ଭାଷା ଶିକ୍ଷଣ ତୃତୀୟରୁ ଅଷ୍ଟମ, ସେମିତି ଇଂରାଜୀ ଭାଷା ହେବ। ପାଠ୍ୟକ୍ରମ ଆଦ୍ୟ ଶୈଶବକୁ ଗୁରୁତ୍ୱ ଦିଆଯାଇଛି, ଏଫ୍ଏଲ୍ଏନ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଫ୍ଏଲ୍ଏନ୍ ସହିତ NEP 2020 କଥା କୁହାଯାଇଛି। ଅଭିଜ୍ଞତା ଏବଂ ମୂଲ୍ୟାୟନ ପଦ୍ଧତି କୁହାଯାଇଛି। ସେଇ ମୂଲ୍ୟାୟନ ପଦ୍ଧତି ଉପରେ ଆପଣ ଦେଖିବେ ଆଗରୁ କେମିତି ଥିଲା, ଏବେ କେମିତି ହେଇଛି। ଆମେ ବର୍ତ୍ତମାନ ସହିତ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ଦିଗରେ ଦକ୍ଷତାର କେମିତି ବିକାଶ ହେବ, ସେ ବିଷୟରେ କୁହାଯିବ। ବହୁତ।